ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଗତ 7/10/2018 ତାରିଖରେ ହାଲର ଜଣେ ଫାଇନାନ୍ସ ଅଫିସର ଗୁଡ଼ାଏ ଟଙ୍କା ହାଲର ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, କିଛି ଡକୁମେଣ୍ଟ ଫର୍ଜ କରିକି ରଙ୍ଗଫୁଲ୍ ଗେନ୍ କରିଛନ୍ତି ବୋଲି ଆମେ ଗୋଟେ ରିପୋର୍ଟ ପାଇଲୁ। ରିପୋର୍ଟ ପାଇଲା ପରେ ଆମେ ସୁନାବେଡ଼ା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 152/18। ବିଭିନ୍ନ ଦଫାରେ ଆମେ କେସ୍ କରିଛୁ। ସେ କେସ୍ର ତଦନ୍ତ ଆମର ଜାରି ରହିଛି। ଇନ୍ the mean time ଆମେ ଖବର ପାଇଲୁ ସିବିଆଇ ମଧ୍ୟ ଏଇ ସେମ୍ ଫ୍ୟାକ୍ଟର ଇସ୍ୟୁରେ ତାଙ୍କ ଗୋଟେ କେସ୍ କରିଛନ୍ତି, ଯାହାର ନମ୍ବର ହେଉଛି 10/18। ସେମାନେ ଆସିଛନ୍ତି ସେଇ କେସ୍ରେ ଇନଭେଷ୍ଟିଗେସନ୍ କରିବାକୁ। ଯେହେତୁ ଆମେ ମୂଳରୁ କେସ୍ କରିକି ଇନଭେଷ୍ଟିଗେସନ୍ ଆମର ଜାରି ରହିଛି, ସେ ଆଜି ଆସିଥିଲେ ଆମ ସହିତ ଡିସ୍କସନ୍ କରିକି ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଆଣ୍ଡ କେମିତି ଇନଭେଷ୍ଟିଗେସନ୍ଟା ଆହୁରି ପିନ୍ ପଏଣ୍ଟ ହେବ, ବେଟର୍ ଇନଭେଷ୍ଟିଗେସନ୍ ହେବ, ସେ ବିଷୟରେ ଡିସ୍କସନ୍ କରିବାକୁ ଆସିଥିଲେ ଏବଂ ଡିସ୍କସନ୍ ଫଳପ୍ରଦ ହେଇଛି।
ବର୍ତ୍ତମାନ ସୁଦ୍ଧା ସିବିଆଇ ତଦନ୍ତ କରୁଛି ସାର୍, କେତେ କୋଟି ଟଙ୍କାର ହେରଫେର ହେବାର କିଛି ଆଶା ଆକଳନ କରୁଛନ୍ତି ସାର୍?
ଦେଖନ୍ତୁ, ଇନିସିଆଲ ଷ୍ଟେଜରେ ଆମର 45 ଲାକ୍ସ ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି ହେଇଥିଲା। ଯେହେତୁ ସେମାନେ କିଛି ଡକୁମେଣ୍ଟ ଭେରିଫାଇ କରିଥିଲେ, କିନ୍ତୁ ବହୁତ ଗୁଡ଼ିଏ ଡକୁମେଣ୍ଟ ଭେରିଫାଇ ହେଇଛି। ଦୀର୍ଘ ଦିନର ଏସବୁ ଫର୍ଜରୀ କାରସାଦି ଚାଲିଥିଲା, ସେଥିପାଇଁ ଟାଇମ୍ ଟୁ ଟାଇମ୍ ତାଙ୍କର ଭେରିଫିକେସନ୍ ସରିଲା ବେଳକୁ ଆମାଉଣ୍ଟ ବଢ଼ି ବଢ଼ି ଯାଉଛି। It will enhance some crores.
Sir, Baban Maitra ଗିରଫଦାରୀ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି ସାର୍, ପୋଲିସ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆମର ସ୍ପେଶାଲ ଟିମ୍ ହେଇକରି ବିଭିନ୍ନ ସ୍ଥାନରେ ରେଡ୍ କରାହେଇଛି। ତାର ବହୁତ ଗୁଡ଼ିଏ ଯେଉଁ ସିଷ୍ଟମ୍ ଅଛି, ଆମେ ସବୁ ଏଇଟା କରୁଛୁ। ନିଶ୍ଚିତ ଭାବରେ ଆମେ ଗିରଫ କରିବୁ।